ସୁର ଗଲେ ହାତରୁ ଖସିଯିବ କି ଜଟଣୀ? ମୁଁ କାହିଁକି ଏ କଥା କହୁଛି, କାରଣ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଯେ ସୁର ରାଉତରାୟ 2019ରେ ଭଲ ଭୋଟରେ ଜଟଣୀରୁ ଜିତିଥିଲେ। ଏତେ ଶଙ୍ଖ ଏବଂ ପଦ୍ମ ମଧ୍ୟରେ ହାତ ଉଠିଥିଲା ଜଟଣୀରେ ଏବଂ କଂଗ୍ରେସର ନେତା ସୁର ରାଉତରାୟ 2019 ମସିହାରେ ଜଟଣୀରୁ ବିଧାୟକ ହୋଇଥିଲେ। 5 ବର୍ଷ ଧରି ଚର୍ଚ୍ଚାରେ ରହିଲେ। 5 ବର୍ଷ ଧରି ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ବିଭିନ୍ନ ପ୍ରକାରରେ ଲୋକଲୋଚନକୁ ଆସିଲା। କିନ୍ତୁ ଏମିତି କ'ଣ ହେଲା ଯେ ଜଟଣୀ ରାଜନୀତିକୁ ଗୋଳିଆ କରିଦେଲେ ସୁର ବୋଲି କୁହାଯାଉଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି ଏବଂ ଜଟଣୀ ରାଜନୀତିକୁ ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବି। ପୁତ୍ର ମୋହ ଏବଂ ଦଳ ମୋହ, ଏ ଦୁଇଟି କଥା ରାଜନୀତିରେ ଏବେ ଚର୍ଚ୍ଚାକୁ ଆସୁଛି। ସୁର ରାଉତରାୟ କଂଗ୍ରେସ ପାଇଁ ସବୁବେଳେ କାମ କରୁଥିଲେ, କିନ୍ତୁ ତାଙ୍କ ପୁଅ ମନ୍ମଥ ରାଉତରାୟ ଯେବେଠାରୁ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଭାବରେ ଠିଆ ହେଲେ, ସେବେଠାରୁ ସୁରଙ୍କର ମନ ଟିକିଏ କଂଗ୍ରେସରେ ଲାଗିଲା ନାହିଁ ବୋଲି କୁହାଗଲା। ସୁର ରାଉତରାୟ ନିଜ ପୁଅଙ୍କ ପାଖକୁ ଗଲେ, ପୁଅଙ୍କ ପାଇଁ ଭୋଟ ମାଗିବା ପାଇଁ ଚେଷ୍ଟା କଲେ। ସିଧା ନ ମାଗୁଥିଲେ ବି ପରୋକ୍ଷରେ ମାଗିବା ପାଇଁ ଚେଷ୍ଟା କଲେ। ସୁଶାନ୍ତ ରାଉତ ଠିଆ ହୋଇଥିବା ବେଳେ ସେହି ସ୍ଥାନରେ ଠିଆ ହୋଇ ଦୁଇଟି ଶଙ୍ଖ ବଟନ ଦବାଇବ ଏ ପ୍ରକାରର କଥା ମଧ୍ୟ ସୁର ରାଉତରାୟ କହିବା ପାଇଁ ଚେଷ୍ଟା କଲେ। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ସେ କହିଲେ ପୁଅ ଠିଆ ହୋଇଛି, ମୁଁ ଆଉ କ'ଣ କରିବି, କିନ୍ତୁ କଂଗ୍ରେସରେ ମୃତ୍ୟୁବରଣ କରିବି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ କଂଗ୍ରେସ ପାଇଁ ପ୍ରଚାର କରିବି। ଦୁଇ ପ୍ରକାରର କଥା ରାଜନୀତିରେ କେମିତି ଚାଲିବ ତାକୁ ନେଇ ମଧ୍ୟ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଲେ। କଂଗ୍ରେସକୁ ମଧ୍ୟ ଭାବିବା ପାଇଁ ସମୟ ଲାଗିଗଲା ଯେ ସୁର ରାଉତରାୟଙ୍କୁ ସତରେ କ'ଣ କଂଗ୍ରେସରୁ ବହିଷ୍କୃତ କରିହେବ? ମହତାବଙ୍କ ସମୟରୁ ଯିଏ କଂଗ୍ରେସରେ ରହିଛି, ବର୍ଷ ବର୍ଷ ଧରି କଂଗ୍ରେସ ପାଇଁ କାମ କରିଛି, ଯିଏ କଂଗ୍ରେସର ଏମିତି ଜଣେ ନେତା ଯିଏ ଠିଆ ହେଲେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଯିବ, ଯିଏକି ରାଜନୀତିର ଜଣେ ବଡ଼ ସେଲିବ୍ରିଟି ଅଟନ୍ତି, ସେମିତି ଜଣେ ନେତାଙ୍କୁ ହରେଇ କଂଗ୍ରେସ ନିର୍ବାଚନ ଲଢ଼ିପାରିବ ତ? କିନ୍ତୁ ଶେଷରେ କଂଗ୍ରେସ ନିଷ୍ପତ୍ତି ନେଲା। କଂଗ୍ରେସ ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ କଲା। ସୁର ରାଉତରାୟଙ୍କର କଥା ଉଠିଛି ମାନେ ଜଟଣୀର କଥା ଉଠିବ ନିଶ୍ଚୟ। ଆଉ ଗୋଟିଏ ଭିଜୁଆଲରେ ଆପଣ କିଛି ନେତାଙ୍କୁ ଦେଖିପାରୁଛନ୍ତି। ଜଣେ ହେଉଛନ୍ତି ସୁରଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଯିଏକି କିଛି ଦିନ ପୂର୍ବରୁ କଂଗ୍ରେସ ଭବନରେ ଜଣେ ନେତାଙ୍କୁ ନେଇ ପହଞ୍ଚିଲେ। ସେଇ ନେତାଙ୍କର ଭିଜୁଆଲ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାଙ୍କ ନାଁ ହେଉଛି ସନ୍ତୋଷ ଜେନା। ସେ କଂଗ୍ରେସରେ ମିଶିବେ ବୋଲି ସେଦିନ ରାତିରେ ଆସିଥିଲେ, କିନ୍ତୁ କଂଗ୍ରେସ ଭବନରେ ଏମିତି ହୋହାଲ୍ଲା ହେଲା ଯେ ସେ ସେଦିନ କଂଗ୍ରେସରେ ଆଉ ମିଶି ପାରିଲେ ନାହିଁ। କିଏ ହୋହାଲ୍ଲା କଲା? ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସେ ହେଉଛନ୍ତି ସୁର ରାଉତରାୟଙ୍କର ପୁତୁରା। ତାଙ୍କ ନାଁ ହେଉଛି ସଂଗ୍ରାମ ରାଉତରାୟ। ସେ କହିଲେ ଯେ ମୁଁ ଜଟଣୀରେ ନିଜର ସଂଗଠନ କରିଛି ଏବଂ ଜଟଣୀର ଆଶାୟୀ ହେଉଛି ମୁଁ, ଯିଏ ଚାହିଁଲେ କ'ଣ ଜଣେ ଆଶାୟୀଙ୍କୁ ନେଇ କଂଗ୍ରେସ ଭବନକୁ ଆସିଯାଇପାରିବ କି? ସେ ବହୁତ ଜୋରରେ ପାଟିତୁଣ୍ଡ କଲେ। ଜଣେ ପ୍ରାର୍ଥୀ ପୁଣି ଥରେ ବାହାରିଲା କଂଗ୍ରେସରୁ। ସଂଗ୍ରାମ ରାଉତରାୟଙ୍କ ପରେ ଆଉ କିଛି ସମୟ ପରେ କଂଗ୍ରେସ ଭବନରେ ଆସି ପହଞ୍ଚିଲେ ଅଶୋକ ମଙ୍ଗରାଜ, ଯେଉଁ ବ୍ୟକ୍ତିଙ୍କୁ ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେ କଂଗ୍ରେସର ଜଣେ ଫାୟାରବ୍ରାଣ୍ଡ ନେତା ଅଟନ୍ତି ଜଟଣୀର। ସେ ସୁର ରାଉତରାୟଙ୍କ ସହିତ ବହୁତ ସମୟରେ ଦେଖିବା ପାଇଁ ମଧ୍ୟ ମିଳନ୍ତି ଏବଂ କଂଗ୍ରେସର ସଂଗଠନ ମଧ୍ୟ ତାଙ୍କ ସହିତ ରହିଛି। ଅଶୋକ ମଙ୍ଗରାଜ ଯେତେବେଳେ ସୁର ରାଉତରାୟଙ୍କର ନାରା ଦେଇ କଂଗ୍ରେସ ଭବନରେ ପହଞ୍ଚିଲେ, ପୁଣି ଆଉ ଜଣେ ପ୍ରାର୍ଥୀ ବାହାରିଗଲା। କଂଗ୍ରେସର ଏହି ଗୋଳିଆ ଗଣିତ ରାଜନୀତିକୁ ମଧ୍ୟ ଅଧିକରୁ ଅଧିକ ଗୋଳିଆ କରୁଥିଲା। ସୁରଜ ସିନା ଏହି ସ୍ଥାନରୁ ଲଢ଼ିବେନି ବୋଲି କହିଦେଲେ, କିନ୍ତୁ ସୁରଙ୍କ ପୁଅଙ୍କର କଥା ରହିଲା ଭଳିଆ ଲାଗୁଛି। ସିଦ୍ଧାର୍ଥ ରାଉତରାୟ ଯେଉଁ ବ୍ୟକ୍ତିଙ୍କୁ ଆଣି କଂଗ୍ରେସ ଭବନରେ ସେଦିନ ପହଞ୍ଚିଥିଲେ, ତାଙ୍କୁ ହିଁ କଂଗ୍ରେସ ଜଟଣୀର ଟିକେଟ ଦେଇଛି ଏବଂ ସେ ହେଉଛନ୍ତି ସନ୍ତୋଷ ଜେନା। ସେ କୁଆଡ଼େ ଅଜୟ କୁମାରଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ଅଟନ୍ତି। ସେ ଦିଲ୍ଲୀରେ ଅଛନ୍ତି ଏବଂ ଅଜୟ କୁମାରଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଏହି ସମୟରେ ଜଟଣୀରେ କିନ୍ତୁ କଂଗ୍ରେସରେ ବିଭିନ୍ନ ପ୍ରକାର ବିଦ୍ରୋହ ଦେଖିବା ପାଇଁ ମିଳୁଛି। ସଂଗ୍ରାମ ରାଉତରାୟ କହୁଛନ୍ତି ସନ୍ତୋଷ ଜେନା କେମିତି ଟିକେଟ ପାଇଲେ, ଅଶୋକ ମଙ୍ଗରାଜ ଭାବୁଛନ୍ତି ସନ୍ତୋଷ ଜେନା କେମିତି ଟିକେଟ ପାଇଲେ। ତେବେ ହାତର ହାତ ଖସୁଥିବା ବେଳେ ଜଟଣୀର ହାତକୁ ତଳକୁ ଖସାଇ ଦେଲେ କି ସୁର, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି।
ଏ ସମସ୍ତ କଥା ମଧ୍ୟରେ ସୁର ରାଉତରାୟ ବହିଷ୍କୃତ ହୋଇଛନ୍ତି କଂଗ୍ରେସରୁ। କଂଗ୍ରେସରୁ ବହିଷ୍କୃତ ହେବା ପରେ ଗୋଟିଏ କଥା କୁହାଯାଉଛି, ସୁରଙ୍କ ପାଇଁ ଟିକେ ସୁବିଧା ହେଇଗଲା କି ତାଙ୍କ ପୁଅଙ୍କ ପାଇଁ ପ୍ରଚାର କରିବା ପାଇଁ? ତେବେ ସୁର ରାଉତରାୟ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ କନକ ନ୍ୟୁଜ୍ରେ ତାଙ୍କ ମନର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସରୁ ବହିଷ୍କୃତ ହେବା ପରେ ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇଦେବା।
ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ଉପରେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 6 ବର୍ଷ ପାଇଁ ତାଙ୍କୁ କଂଗ୍ରେସ ଦଳରୁ ବହିଷ୍କୃତ କରାଯାଇଛି। ଆମ ସହିତ ଅଛନ୍ତି ସୁରେଶ ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। କ'ଣ ପ୍ରଥମ ପ୍ରତିକ୍ରିୟା ରହିବ ଦଳ ପକ୍ଷରୁ ଆପଣଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳ ପକ୍ଷରୁ ଆପଣଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ କିଭଳି ଗ୍ରହଣ କରୁଛନ୍ତି ଆପଣ?
ମୁଁ ଭାରି ମର୍ମାହତ ବାବୁ। ଏ ଟିକେ 60 ବର୍ଷର କଂଗ୍ରେସ ୱାର୍କର ମୁଁ। ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ନରସିଂହ ରାଓ, ଆମର ଯେତେ ପ୍ରାଇମ୍ ମିନିଷ୍ଟର କଂଗ୍ରେସର, ଯେତେ ରାଲି, ଯେତେ ଘେରଉ ଲୋକ ବୁହାଇ ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରିଛି। ମୋ ପୁଅକୁ ବିଜେଡ଼ି ନବୀନ ପଟ୍ଟନାୟକ ଟିକେଟ୍ ଦେଲା MP, ମୋତେ ଗୋଟେ ସସ୍ପେଣ୍ଡ କରିଦେବା ଘୋର ଅନ୍ୟାୟ ହେଇଛି। ମୁଁ ବିଜେଡ଼ିରେ ପ୍ରଚାର କରିନି, କିଛି କରିନି। ମୋ ପୁଅ ବୋଲି ମୁଁ ରେକଗ୍ନାଇଜେସନ୍ ଦେବିନି? ଏ ଭାଇମାନେ ପଚାରୁଛନ୍ତି, ମୋ ପୁଅ ବୋଲି ମୁଁ କହିବିନି? ହଁ, ଏତେ ଅନ୍ୟାୟ, ଘୋର ଅନ୍ୟାୟ କରିଛନ୍ତି କଂଗ୍ରେସ। ଖଡ଼ଗେ, ତମର ଯୋଉ ସିନିୟର ମୁଁ, ତମେ ତଦନ୍ତ କରିଛ, ଆକ୍ସନ ନେଇଛ, ଘୋର ଅନ୍ୟାୟ କରିଛ।
ଦଳୀୟ ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ଆପଣ ଅଭିଯୋଗ ଆସିଛି।
ଏକଦମ
କଂଗ୍ରେସ ଦଳରେ ଥାଇ ପୁଅ ପାଇଁ ବିଜୁ ଜନତା ଦଳରେ ପ୍ରଚାର କରୁଛନ୍ତି।
ବିଲକୁଲ କାହାର ପ୍ରଚାର କରିନି ମୁଁ। ମୁଁ କଂଗ୍ରେସରେ ରହିଛି, ଏ କାଢ଼ିଦେଲେ ବି କଂଗ୍ରେସରେ ମରିବି, କଂଗ୍ରେସ କାମ କରିବି, କୋଉ ଦଳକୁ ଯିବିନି। କିନ୍ତୁ ମୋ ପୁଅ ଠିଆ ହେଇଛି, ମୁଁ ପୁଅ କଥା ନିଶ୍ଚୟ କହିବି।
ଆଜ୍ଞା, ଆପଣଙ୍କୁ ଟାର୍ଗେଟ କରାଯାଉଛି କି? ଆପଣଙ୍କୁ ଲାଗୁଛି ଆପଣଙ୍କୁ
ଏ ଖାତିର ନା ବା କିଟା।
ଆଗକୁ କ'ଣ
ଆରେ ଏଗୁଡ଼ାକ ସବୁ ଫୁପୁଡ଼ା। ଏଇ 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 ଏ ଆମ ସଂଗଠନ ସୁଦୃଢ଼ ରହିଛି, ରହିବ।
ଆଜ୍ଞା ଆଗକୁ କ'ଣ ପଦକ୍ଷେପ ନେବେ ଆପଣ? ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ
ଏବଂ ଏ ଯେଉଁ ସସ୍ପେଣ୍ଡ କରିଛନ୍ତି, ମୋ ପୁଅ ବିପୁଳ ସଂଖ୍ୟାରେ ଜିତିବ।
ଆପଣ? ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ହାଇକମାଣ୍ଡକୁ ଜଣେଇବେ ଏ ବିଷୟରେ?
ଆଗ ପୁଅଟା ଜିତି ସାରୁ, ତାପରେ କ'ଣ ଦେଖିବା।
ଏବେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନେଲେ ପୁଅଙ୍କ ପାଇଁ ଏହା ସୁବିଧା ହବ?
ସୁବିଧା ହେବନି। ମୁଁ ସିମ୍ବଲ ଧରି ଯିବିନି, ପତାକା ଧରି ଯିବିନି, ତାଙ୍କ ମିଟିଂକି ଯିବିନି, ତାଙ୍କ ରାଲିକି ଯିବିନି। ମୁଁ ଏମିତି ବୋଲିକି ମୋ ଭାଇ କହିବିନି ମୋ ପୁଅ ଲାଗିଲା କି କଥା ନା, ଯେବେ ଯିବିନି।
ଯିବେ ଆଉ? ନିଶ୍ଚିତ ରୂପେ ରହିଥିଲେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ଯେଉଁ କଥା କହୁଥିଲେ କଂଗ୍ରେସ ଭବନ ଯିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ହାଇକମାଣ୍ଡଙ୍କ ସହ ମଧ୍ୟ ଯୋଗାଯୋଗ କରିବେ ଏବଂ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ମଧ୍ୟ ସେ କହିଛନ୍ତି ଏବଂ ତାର ଯେଉଁ ପୁଅକୁ ଯେହେତୁ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ମିଳିଛି ତାଙ୍କୁ ସେହି କାରଣରୁ ସସ୍ପେଣ୍ଡ କରାଯାଇଛି ବୋଲି ସିଧାସଳଖ ସେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ପୁଅ ମୋହ ନା ଦଳ ମୋହ, ଏହି ସମୟରେ ଯେତେବେଳେ ସୁର ରାଉତରାୟଙ୍କର କଥା ଆସୁଛି, ସେ ଖୁସି ଅଛନ୍ତି ନା ଦୁଃଖିତ ଅଛନ୍ତି ଜଣାପଡ଼ୁନାହିଁ। ପୁଅ ପାଇଁ ଖୁସି ଥିବେ ଏବଂ ଦଳ ପାଇଁ ଦୁଃଖୀ ଥିବେ ନିଶ୍ଚୟ।